ଶ୍ରୀମନ୍ଦିରକୁ ପଡ଼ିଛି କି ବିପଦ? ପୁଣି ବଡ଼ ଦେଉଳରୁ ଖସିଲା ପଥର। ଶ୍ରୀମନ୍ଦିର ଛାଡ଼ିଦେବେ କି କାଳିଆ ଠାକୁର? ମିଳିଲା ଭୟଙ୍କର ବିପଦର ସୂଚନା। ଶ୍ରୀମନ୍ଦିର ଗୁମୁଟରେ ସୃଷ୍ଟି ହେଲା ଫାଟ। ଏତିକି ଗୁହାରି କରୁଛି ମଣିମା, ଗୁହାରି ଶୁଣିବା ହେଉ। ମନ୍ଦିରକୁ ମୋର ନ କହିବା ପାଇଁ ବଂଶ ମୋର ବୁଡ଼ି ଯାଉ। ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରି ଦିନେ ଏମିତି ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶ୍ରୀମନ୍ଦିର ତାଙ୍କ ବାପାଙ୍କ ସମ୍ପତ୍ତି ବୋଲି କାଳେ ତାଙ୍କ ପୁଅମାନେ କହିବେ, ସେଥିପାଇଁ ନିଜ ବଂଶ ବୁଡ଼ିଯାଉ ବୋଲି କରିଥିଲେ ପ୍ରାର୍ଥନା। ହେଲେ ଏ କଳିଯୁଗର ମଣିଷଙ୍କ ପାଇଁ କାଳିଆ ସାଆନ୍ତ ଆଜି ଭଙ୍ଗା ଘରେ ରହୁଛନ୍ତି। ଶ୍ରୀମନ୍ଦିରକୁ ନିଜ ସମ୍ପତ୍ତି ଭାବୁଥିବା ମଣିଷଙ୍କ ପାଇଁ ଆଜି ଶ୍ରୀମନ୍ଦିର ବିପଦରେ ପଡ଼ିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଇସାରାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ସେଇ ପ୍ରଭୁଙ୍କ ଅନୁମତି ନେଇ ଇନ୍ଦ୍ର ବର୍ଷା କରୁଛନ୍ତି। ଯେଉଁ ଜଗାର କୃପା ବଳରେ ପୃଥିବୀ ବୁଲୁଛି, ସେଇ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏବେ ବିପଦରେ ଅଛି। ଯେଉଁ ପ୍ରଭୁଙ୍କ ଆଶୀର୍ବାଦରେ ଦଶ ଦିଗପାଳ ତିଷ୍ଠି ରହିଛନ୍ତି, ଯାହାର ନିର୍ଦ୍ଦେଶ କ୍ରମେ ଯମ ଦେବତା ବିଚାର କରୁଛନ୍ତି, ଯାହା ଆଜ୍ଞାରେ ନବଗ୍ରହ ପରିଚାଳିତ ହେଉଛନ୍ତି, ସେଇ ଜଗାର ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଇଛି। କ'ଣ ସତରେ ବଡ଼ ଦେଉଳରୁ ଖସିବ କି ପଥର? କ'ଣ ସତରେ ମାଳିକା ବଚନ ସତ ହୋଇଯିବ? ଏମିତି କେତେ ଆଲୋଚନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଗୁମୁଟରେ ଏବେ ଫାଟ ସୃଷ୍ଟି ହୋଇଛି। ଗୁମୁଟ ଫାଟି ସତେ ଯେମିତି ଆଁ କରିଛି। ସେଠାରେ ଥିବା ପ୍ରାଚୀନ ମୂର୍ତ୍ତି ଭାଙ୍ଗି ଯାଇଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଯୋଗୁଁ ଏଭଳି ସୃଷ୍ଟି ହେଇଛି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଗୁମୁଟରେ ଏବେ ଫାଟ ସୃଷ୍ଟି ହୋଇଛି। ଗୁମୁଟ ଫାଟି ସତେ ଯେମିତି ଆଁ ମଧ୍ୟ କରିଛି। ସେଠାରେ ଥିବା ପ୍ରାଚୀନ ମୂର୍ତ୍ତିଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେବାୟତ ଏବଂ ସାଧାରଣ ଭକ୍ତମାନେ ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ଯଥାଶୀଘ୍ର ମରାମତି କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ କେବେ ଏଥିପ୍ରତି ଧ୍ୟାନ ଦେଇ ଫାଟ ସଜାଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।